ଦେଖନ୍ତୁ ଆଜ୍ଞା, ଏ ହେଉଛି କଟକ ଡିଷ୍ଟ୍ରିକ୍ଟର ଟି ବ୍ରିଜ୍, ଟି ବ୍ରିଜ୍ର ମାହୋଲ। ଇଏ ବର୍ତ୍ତମାନ ବ୍ରିଜ୍ ଉପରେ, ବର୍ତ୍ତମାନ ମହାନଦୀ ଉପରେ ବର୍ତ୍ତମାନ ଆମେ ଚାଲିଛୁ। ଏପଟେ ତ ଭିଡ଼ିଓ ଚାଲିଛି। ବର୍ତ୍ତମାନ ବାନା ଭାଇ ଭିଡ଼ିଓ ବନଉଛନ୍ତି କିଛି ଟି ବ୍ରିଜ୍ ଉପରେ। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ କେଉଁ ଭଳିଆ ମାହୋଲରେ ବନଉଛନ୍ତି ଲୋକ ପିଲାମାନେ। ଏଇ ମାହୋଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ବାନା ଭାଇ କହୁଛନ୍ତି, ଇଏ ଧରିଛନ୍ତି, ଇଏ ହେଉଛି ମହାନଦୀର ମାହୋଲ ବର୍ତ୍ତମାନ। ହଁ, ଏପଟେ ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ମାହୋଲରେ ବର୍ତ୍ତମାନ ଚାଲିଛି ଆମର ଭିଡ଼ିଓ ବନେଇ ଚାଲିଛନ୍ତି। ଆଉ ବାଣା ଭାଇ ଆଣ୍ଡ ମନୋଜ ଇଏ ଭିଡ଼ିଓ ବନେଇ ଚାଲିଛନ୍ତି ବର୍ତ୍ତମାନ ଆମର ଟି ବ୍ରିଜ୍ ଉପରେ। ଦେଖନ୍ତୁ, ଇଏ ହେଉଛି ଟି ବ୍ରିଜ୍। ଆଉ ଟି ବ୍ରିଜ୍ ଉପରେ ଏପଟେ ଆମର ଚାଲି ଯାଉଛୁ ଆମେ ଆଗକୁ ଆଗକୁ ନିଶ୍ଚୟ ଚାଲୁଛୁ। ଇଏ ଦେଖନ୍ତୁ ମହାନଦୀର ମାହୋଲ। ଏପଟେ ବର୍ତ୍ତମାନ ମାମୁଙ୍କ ଆଉ ଆଇସ୍କ୍ରିମ୍ ଖାଇକି ଆସୁଛନ୍ତି। ମାମୁଁ, କ'ଣ କହିବ ଆଜି ଟି ବ୍ରିଜ୍ ଉପରେ? ତମେ କୁହ, ସେପଟେ ବାନା ଭାଇ ତ କହୁଛନ୍ତି।
ଓଡ଼ିଶାର ବିଖ୍ୟାତ ବ୍ରିଜ୍ ତ ନମ୍ବର ୱାନ୍, ସବୁଠୁ ବଡ଼ ବ୍ରିଜ୍ ହେଉଛି ଆମର ଟି ବ୍ରିଜ୍। ତ ଆମେ ଆସିଥିଲୁ ଢେଙ୍କାନାଳ ଯାତ୍ରା କରିବା ପାଇଁ, ତ ଯାଉଛୁ ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ, ଟି ବ୍ରିଜ୍ର କିଛି ବୁଲିବା ପାଇଁ ଯାଉଛୁ। ତ ଭଲ ଭଲ ଲାଗୁଛି, ବହୁତ ବହୁତ ଭଲ, ବହୁତ ଭଲ। ଜୟ ଜଗନ୍ନାଥ।
ଆଚ୍ଛା, ସେପଟେ ତ ଆମର ଗାଡ଼ିଟି ଲାଗିଛି। ଏପଟେ ଗୋଟେ ବର୍ତ୍ତମାନ ଚାଲିଛୁ ଆଗକୁ। ବହୁତ ଭଉଣୀମାନେ ଯାଉଛନ୍ତି। ବର୍ତ୍ତମାନ ଦର୍ଶକମାନେ ଠାକୁରଙ୍କ ପୀଠରେ ରହିଛନ୍ତି। ଦେଖିବା ଆଗକୁ ଚାଲିଛି ମୁଁ, ଦେଖିବା ଟି ବ୍ରିଜ୍ର କମାଲଟା ଆଜି ଓଡ଼ିଶାବାସୀ ଦେଖିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାନା ଭାଇ କୋଉ ଭଳିଆ ଭିଡ଼ିଓ କରୁଛନ୍ତି ଦେଖନ୍ତୁ ଆପଣମାନ। ବର୍ତ୍ତମାନ ଚାଲିଛି ଆମର ଟି ବ୍ରିଜ୍ର ମାହୋଲ ବର୍ତ୍ତମାନ ଏଠି ଚାଲିଛି। ଜୟ ଜଗନ୍ନାଥ। ଆଗକୁ ମିଶି ଦେଖେଇବି ଆପଣମାନଙ୍କୁ କିଛି ଆଉ ମାହୋଲର। ବର୍ତ୍ତମାନ ଠାକୁରଙ୍କର ପୀଠ କିଛି ଦେଖାଉଛି। ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି ବର୍ତ୍ତମାନ ଆମ ଗହଣକୁ। ବର୍ତ୍ତମାନ ଗୋଟେ ଗାଡ଼ିରେ ବର୍ତ୍ତମାନ ଭଉଣୀ ଭାଉଜମାନେ, ବର୍ତ୍ତମାନ ଭାଇ ଚଲେଇକି ନେଉଛନ୍ତି ଗାଡ଼ି। ବର୍ତ୍ତମାନ ଚାଲିଛି, ଭଉଣୀମାନେ ଆଗରେ ଯାଉଛନ୍ତି। ମୁଁ ଆଗକୁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବାଲିର ମାହୋଲ ବର୍ତ୍ତମାନ କି ଭଳିଆ ମନ୍ଦିରର ମାହୋଲ ଆଗକୁ ଅଛି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ଏ ବର୍ତ୍ତମାନ ତ ଚାଲିଛି। ମୁଁ ନିଶ୍ଚୟ ଆଗକୁ ଆଉ କିଛିର ମାହୋଲ ଦେଖାଉଛି ଆପଣଙ୍କୁ। ବାହାରର ମାହୋଲ ଇଏ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ଗୁଡ଼ା ଆମର ଲାଗିଛି ଆସିକି ଟି ବ୍ରିଜ୍ ଉପରେ। ଏପଟେ ଦେଖନ୍ତୁ, ଟି ବ୍ରିଜ୍, ବ୍ରିଜ୍ ଟି ଭଳିଆ ହେଇଛି। ଦେଖନ୍ତୁ, ଇଏ ତ ସେପଟକୁ ଅଛି ବହୁତ, ଏପଟକୁ ଅଛି ବହୁତ। ଇଏ ହେଉଛନ୍ତି ଟି ବ୍ରିଜ୍, ଆ ନାଁ ହେଉଛି ଟି ବ୍ରିଜ୍ ନାଁଟି। ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଆପଣଙ୍କୁ କିଛି ଦୃଶ୍ୟମାନ ଦେଖେଇବି। ବଦେଶ୍ୱର ପୀଠ ପ୍ରାଙ୍ଗଣରେ ବର୍ତ୍ତମାନ ପ୍ରବେଶ କରୁଛି। ଶ୍ରୀ ଶ୍ରୀ ଦେବଙ୍କ ପ୍ରଦାସ ପ୍ରମାଦ ସମ୍ମୁଖରେ। କ୍ୟୁଟ୍ ଜାଗା ବହୁତ ବଢ଼ିଆ ଅଛି। ଜାଗାର ମାହୋଲ ବହୁତ ବଢ଼ିଆ ଅଛି। କ୍ୟୁଟ୍ କ୍ୟୁଟ୍ ଜାଗା ଅଛି। ବର୍ତ୍ତମାନ ଏପଟରେ ବି ବହୁତ କ୍ୟୁଟ୍ ଲାଗୁଛି, ସଫା ସୁତୁରା ବହୁତ ଅଛି, ଭଲ ଲାଗୁଛି ଜାଗାଟି। ଆଉ ସେ ଗୋଟେ ମନ୍ଦିରର ମାହୋଲ ନିଶ୍ଚୟ ଆପଣଙ୍କୁ କିଛି ଦେଖେଇବି, ଦୃଶ୍ୟମାନ ମନ୍ଦିରର ମାହୋଲଟା ନିଶ୍ଚୟ ଦେଖେଇବି। ଇଏ ତ ହେଉଛି ତାର ତୋଟା ମାଳଟା ବର୍ତ୍ତମାନ, ଆଉ ମନ୍ଦିରର ମାହୋଲ ନିଶ୍ଚୟ ଦେଖେଇବି।
ତେଣୁକରି ଏଇ ଭଲ ପାଇବାଟା, ଆଗ୍ରହଟା ରଖନ୍ତୁ ଶରୀର ଭିତରେ, ଶରୀରକୁ ଉତ୍ସାହିତ କରିଦିଅନ୍ତୁ। କେବଳ ଏଇ ସଂସାର ଭିତରେ କିଛି ଜିନିଷ ଅଛି, ତାକୁ ଉପଭୋଗ କରନ୍ତୁ। ଗଲା ପୁତ୍ର ବାହୁଡ଼ି ନ ଆସେ। ମଲା ଗଲା ବୋଲି ବାପା ମା ବା ଭାଇ ବନ୍ଧୁ ସକଳ କୁଟୁମ୍ବ 2 ଦିନ ଭିତରେ ଦୁଃଖା ଦୁଃଖ କରିକି ବର୍ତ୍ତମାନ ମନ ଭିତରେ ଦୁଃଖ ରଖିବେ। ଆଉ ତେଣୁକରି ଆସନ୍ତୁ, ବଉଳମାଳ ପଥରରେ ତିଆରି ଏ ଜିନିଷ ବା ମୂର୍ତ୍ତି ବା ମନ୍ଦିର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବଉଳମାଳ ପଥର ଉପରେ ତିଆରି ମନ୍ଦିର। ଆପଣ ତ ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନେ ମୋତେ ତ ଦେଖିଛନ୍ତି, ମୋତେ ତ ବେଶ ଭଲ ଭାବରେ ଚିହ୍ନିଛନ୍ତି। ଆପଣମାନଙ୍କର ବା କୁନି କୁନି ଭାଇ ଭଉଣୀମାନଙ୍କର ବାନା ଭାଇ ଯିଏକି ପରିଚିତ ମୁଁ ଓଡ଼ିଶାବାସୀରେ।
ଜାଣିଛନ୍ତି ମୋତେ ବେଶ ଭଲ ଭାବରେ। ଦେଖନ୍ତୁ, ବଉଳମାଳ ମୂର୍ତ୍ତିରେ ମୁଁ ଯେଉଁ ପଥର ଉପରେ କେମିତି ମୂର୍ତ୍ତି ତିଆରି। ଆପଣ ବି ଟି ବ୍ରିଜ୍ର ମଧ୍ୟାନ୍ତରରେ ଏମିତି ଦୃଶ୍ୟ ଅଛି ବୋଲି ବା ଏମିତି ମନ୍ଦିର ଅଛି ବୋଲି ଆପଣମାନେ ଜାଣିନାହାନ୍ତି। ଥରେ ଆସିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ନିଶ୍ଚିନ୍ତ ଆପଣମାନଙ୍କୁ ଆନନ୍ଦ ଲାଗିବ। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ବି କରାଯାଇଛି, ଟିଫିନର ବ୍ୟବସ୍ଥା କରାଯାଇଛି। ଆଉ ନିଜ ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗର ଜିନିଷ ଯିଏକରି ଯେଉଁ କହିଛି, ପ୍ରତ୍ୟେକ ଜିନିଷର ବ୍ୟବସ୍ଥା ବି କରାଯାଇଛି, କିଣାକିଣି ଭଲ ମନ୍ଦ। ଏଠି ବି ରୋଷେଇ ବାସର ବ୍ୟବସ୍ଥା, ଯିଏ ସେ ପିକନିକ୍ର ବ୍ୟବସ୍ଥା ବି ରଖିଛନ୍ତି, କରିପାରିବେ। ଆସିକି ଖୁସି ବାସିରେ ଏଠି ଜୀବନଯାପନ କରିକି ଯାଇପାରିବେ। ଆଉ ଛୋଟ ଛୁଆମାନଙ୍କର, ଛୋଟ କୁନି କୁନି ଭାଇ ଭଉଣୀମାନଙ୍କର ତାଙ୍କର ବି ଷ୍ଟଲ୍ ବ୍ୟବସ୍ଥା, ମାନେ ଡଲ୍ ଯିଏକି କଣ୍ଢେଇ, ତାଙ୍କର ବି ସେଇଭଳିଆ ବ୍ୟବସ୍ଥା ବି କରାଯାଇଛି। ଆଉ ବର୍ତ୍ତମାନ ତ ଦେଖନ୍ତୁ, ଠାକୁରଙ୍କର ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ବି ଚାଲିଛି। ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଉପଭୋଗ କରିବେ। ଚ୍ୟାନେଲକୁ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ, କେଉଁ ଭଳିଆ ପରିଶ୍ରମ କରିକି, ସତ ଚେଷ୍ଟା କରିକି ବର୍ତ୍ତମାନ ମୁଁ ଯେକୌଣସି ଚ୍ୟାନେଲ ମାଧ୍ୟମରେ ଯିଏକି ମୋର କୁନି କୁନି ଭାଇ ଭଉଣୀମାନଙ୍କର ଯେଉଁ ବାନା ଭାଇ ବୋଲି ବିଶ୍ୱାସ କରିଛନ୍ତି, ସେ ବାନା ଭାଇ ବର୍ତ୍ତମାନ କି କି ମୂଲ୍ୟବାନ ଜିନିଷ ଦେଖେଇ ପାରୁଛି ଏ ଚ୍ୟାନେଲ ମାଧ୍ୟମରେ। ଆଉ ଏଇଠି ବର୍ତ୍ତମାନ ମୋର ପ୍ରଭୁଜୀ ଯିଏକି କୁସୁମ ମହାପୁରୁଷ, ସେ ବର୍ତ୍ତମାନ ଅଛନ୍ତି ମୋ ନିକଟରେ। ସେ ପଦେ ଅଧେ କୁହନ୍ତୁ।
ପ୍ରଭୁଙ୍କର ଅସୀମ ମହିମା କ'ଣ ତାଙ୍କର ଦଶକୃତି ବନିବା ଆମେ ଛାର ମାନବ। ପ୍ରଭୁ ତ୍ରେତୟା ଯୁଗର ମନ୍ଦିର ଇଏ। ପ୍ରଭୁ ଶ୍ରୀନାଥ ଦେବ, ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗ ବନବାସ ଟାଇମ୍ରେ ଚିତ୍ରବଳା ନଦୀ କୂଳ ବହିଯାଉଛି ହେଲା, ସେଇ ଟାଇମ୍ରେ ପ୍ରଭୁ ବିରାଜମାନ କରିବା ପାଇଁ ତାଙ୍କର ଲକ୍ଷ୍ମଣ ସାନ ଭାଇ, ତାଙ୍କ ନାମରେ ସିଂହନାଥ ରଖାଯାଇଛି। ଏ ପାହାଡ଼ିଆ ଅଞ୍ଚଳରେ ପ୍ରଭୁ ବିରାଜମାନ କରିଛନ୍ତି। ଆଗରେ ସୀତାକୁଣ୍ଡ ଅଛି, ବହୁତ ପ୍ରକାର ଅଛି। କ'ଣ ତାଙ୍କ ନିଶ୍ଚୟ କହିବା, ଆମର ବଡ଼ ଭାଇ ଥିଲେ ସେ କହିଥାନ୍ତେ ବୁଝେଇକି। ଅଷ୍ଟମ ଶତାବ୍ଦୀର ମନ୍ଦିର ଇଏ।
ଆପଣଙ୍କ ପରିଚୟ ଟିକେ ଭଲ ଭାବରେ।
ମୁଁ ପ୍ରଭୁଙ୍କ ପୂଜକ ସୋମନାଥ ରଣା।
ଆଉ ଟିକେ କିଛି କୁହନ୍ତୁ ଆଜ୍ଞା।
ଆଉ ପ୍ରଭୁଙ୍କର ମହିମା ପୁରା କହିଲ ବହୁତ।
କହିଲେ ବି ସରେ ନାହିଁ, କହିଲେ ବି ସରେ ନାହିଁ।
ହଁ, ପ୍ରଭୁଙ୍କର ମହିମା ଅନନ୍ତ ଅପାର। ସବୁ ଶିବନାଥ ଦେବ ବିରାଜମାନ କରିଛନ୍ତି ପାହାଡ଼ିଆ ଅଞ୍ଚଳରେ। ଚାରିକର ଜଳଭାଗ, ମଝିରେ ସ୍ଥଳଭାଗ, ପ୍ରଭୁ ବିରାଜମାନ କରିଛନ୍ତି। ଅଷ୍ଟ ସବୁ ଅଛନ୍ତି, ମା ଗୌରୀ, ମା ଦକ୍ଷିଣକାଳୀ ସବୁ ଏଠି ବିରାଜମାନ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ବ୍ରିଜ୍ ହେବା ପରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ଯେଉଁ ଅସୀମ ପ୍ରଭୁଙ୍କର ମହିମା, ଶିବନାଥ ଦେବ ଆଜି ନିଜେ ଭକ୍ତମାନେ ଗହଳି, ଏତେ ଗହଳି ହେଉଛି ଯେ କଳନା କରିହେବନି। ଆଉ କ'ଣ କହିବି?
ଆପଣଙ୍କ ବିଷୟରେ ତ ସବୁ କିଛି କହିଲେ, କିନ୍ତୁ ମୁଁ ଯେତିକି ଆପଣଙ୍କ ସାଥିରେ ସାକ୍ଷାତ ହେଲି, ମୁଁ ତ ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର ଜାଣିଥିବେ, ଜିଲ୍ଲା ନୟାଗଡ଼। ସେ ବିଷୟରେ ଲୁଣିସାହି ରାମ ନାଟକ କଥା ଜାଣିଥିବେ ଆପଣ, ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ। ଆଉ ସେଇଥିର ଅଧିନାୟକ ରୋଲାର ମୁଁ। ତେଣୁକରି ମୋ ବିଷୟରେ କୁହନ୍ତୁ ଯେ କି ଯେଉଁ ରଘୁନାଥଙ୍କ ବିଷୟରେ କିଛି କହିଲେ, ମୁଁ ତ ବାବାଙ୍କର ଅଭିନୟ କରି ଆସୁଛି, ରଘୁନାଥଙ୍କ ଭୂମିକା କରି ଆସୁଛି। ମୋ ବିଷୟରେ କିଛି କୁହନ୍ତୁ।
ମୁଁ ବି ରାମ ଭକ୍ତ।
ହଉ।
ପ୍ରଭୁ ରାମଚନ୍ଦ୍ର ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ଆଜ୍ଞା।
ଇଏ ତାଙ୍କ ଅନୁଜ ଲକ୍ଷ୍ମଣ, ତାଙ୍କ ନାମ ଅନୁସାରେ ସିଂହନାଥ ଦିଆହେଇଛି। ଏ ପୀଠର ମାହାତ୍ମ୍ୟ ଅନେକ, କ'ଣ ବର୍ଣ୍ଣିବି ତାଙ୍କ ବିଷୟରେ ଆଉ କ'ଣ।
ଆଉ ମୋ ବିଷୟରେ ବି ଆଜ୍ଞା ଲକ୍ଷ୍ୟ ଟିକେ କରିଥାନ୍ତୁ। ମୁଁ ଯାତ୍ରା ତାରକର
ରଖନ୍ତୁ, ଆପଣ ଚ୍ୟାନେଲ ଅଧିକ ଉନ୍ନତି ହଉ। ରାମ ଭକ୍ତ ହୋଇକି ସଂସାର ସମସ୍ତେ ବିଷ୍ଣୁ ଭକ୍ତ, ରାମ ଭକ୍ତ ସଂସାରରେ ସାର। ରାମ କୃଷ୍ଣ ଶିବ ଏସବୁ ସମସ୍ତେ ପରିପୂରକ।
ଆଜ୍ଞା ଆଜ୍ଞା।
ସଂସାରରେ ସାର ସେମାନେ। ତାଙ୍କ ଦଶକୃତି ଆମେ କ'ଣ ବନିବା? ମହିମାର ଅନ୍ତିମ ନାହିଁ।
ଆଜ୍ଞା, କେଉଁ ସମୟରେ ଠାକୁରଙ୍କ ଭୋଗ ଏଠି ଅନୁଷ୍ଠାନ?
ଠାକୁରଙ୍କର ଭୋଗ ଆମର 7 ପ୍ରକାର ହେଉଛି। ଭାଇ ଇଏ ଆମର ବଡ଼ ଭାଇ, ଇଏ ମାଆଙ୍କର ସେବା କରୁଛନ୍ତି, ମା ଗୌରୀଙ୍କ ସେବା କରୁଛନ୍ତି।
ଆପଣଙ୍କୁ ମୋର କୋଟି ପ୍ରଣାମ।
ପ୍ରଣାମ।
ଆଉ ମୋତେ ବି ସେମିତି ଆଶୀର୍ବାଦ ଟିକେ ଦିଅନ୍ତୁ, ମୁଁ ବର୍ତ୍ତମାନ ଆଗକୁ ଆଗକୁ ଉନ୍ନତି ବି କରିପାରେ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼।
ଆଜ୍ଞା।
ସେ ବିଷୟରେ ଆମ ରାମାୟଣ ପ୍ରେମୀ, ଆଉ ତେଣୁକରି ରଘୁନାଥଙ୍କ ଅନୁଷ୍ଠାନ ଇଏ।
ଆଜ୍ଞା।
କିନ୍ତୁ ତାଙ୍କର ଅନୁଷ୍ଠାନ ଧରିକି ଆମେ ଗାଁ ଗାଁକେ ଓଡ଼ିଶାବାସୀ ବୁଲୁଛୁ।
ଆଜ୍ଞା।
ତେଣୁକରି ଆପଣ କିଛି ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ କୁହନ୍ତୁ ବା ନହେଲେ ମୋ ବିଷୟରେ ବି କିଛି କୁହନ୍ତୁ। ମୁଁ ଗୋଟେ ଏମିତି ପିଲା, ସଂସାରବାସୀ ମୋତେ ବହୁତ ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଉଛନ୍ତି ବା ସ୍ନେହ କୁନି କୁନି ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଉଛନ୍ତି। ଆପଣ ସେ ବିଷୟରେ କୁହନ୍ତୁ। ଆପଣ ତ ଏଡ଼େ ବଡ଼ ମନ୍ଦିର ଅନୁଷ୍ଠାନର ପୂଜାରୀ, ଯିଏକି ଭଗବାନଙ୍କର ଅବତାର ସ୍ୱୟଂ ଭଗବାନ, ଯିଏକି ମୋର ପ୍ରାର୍ଥନା ଗ୍ରହଣ କରନ୍ତୁ, ନମସ୍କାର ମୋର ଗ୍ରହଣ କରନ୍ତୁ। ଆପଣ ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଏଇ ବିଷୟରେ ତ ମୁଁ ତ କିଛି କହିପାରିବିନି।
ଆଉ ଭଗବାନଙ୍କ ବାରେ ତ ଆମର ଯେଉଁ ଗୁରୁଜନ ଲୋକ ରହୁଛନ୍ତି, ସେମାନେ ତ ସବୁ ଜାଣିଛନ୍ତି ଭଗବାନ, ଜାଣିଲେ କି? ଆମ ଗୁରୁଜନ ଲୋକ ଯେଉଁ ପୁରୁଣା ଲୋକ, ସେମାନେ ଏଇନା ଭଗବାନଙ୍କ ବାରେ ଦୁଇ ପଦ କହିଲେ କି ଆପଣମାନେ ଏଇନା ରେକର୍ଡ଼ିଂ।
ଗଲାବେଳେ ତ ଆପଣଙ୍କୁ ଦେଖିଥିଲି ନିଶ୍ଚୟ। ଏବେ ତ ଦେଖନ୍ତୁ ଟି ବ୍ରିଜ୍ର ମାହୋଲ ଇଏ, ଆଉ କେଉଁ ଭଳିଆ ଦୃଶ୍ୟମାନ ବ୍ରିଜ୍ର ମାହୋଲ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଚାଲିକି ଯାଉଛି ଟି ବ୍ରିଜ୍, ଯିଏକି ଟି ଇଂଲିଶ ଟି ଭଳିଆ ହେଇଛି ଯିଏ, ସେଇଟା ହେଉଛି ଟି ବ୍ରିଜ୍। ଓଡ଼ିଶାର ପ୍ରଥମ ବ୍ରିଜ୍ ଇଏ, ଆଉ ଲମ୍ବା ବ୍ରିଜ୍, ସବୁଠାରୁ ବହୁ ଲମ୍ବା, ମହାନଦୀରେ ଗଠନ ହୋଇଛି। 3 ମାସ ହେଲା ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କର ଯିଏ ଅଗଣିତ ଓଡ଼ିଶାବାସୀଙ୍କର ଯିଏ ମଉଡ଼ମଣି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ବର୍ତ୍ତମାନ ଏଇ ଟି ବ୍ରିଜ୍ଟା ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ କେଉଁ ଭଳିଆ ମାହୋଲ ବର୍ତ୍ତମାନ ଟି ବ୍ରିଜ୍ର ମାହୋଲ ଇଏ। ମୁଁ ଆଗକୁ ଯାଉଛି, ନିଶ୍ଚୟ ଆଗକୁ କିଛି ଆପଣଙ୍କୁ ଆଉ ଦେଖେଇବି। ଲେଖା ହେଇଛି ଗୋପୀନାଥପୁର ବଦେଶ୍ୱର, ବଦେଶ୍ୱର ଆଗକୁ ଅଛି, ଗୋପୀନାଥପୁର ଏପଟେ ଅଛି। ଟି ବ୍ରିଜ୍ର ମାହୋଲ ଦେଖନ୍ତୁ, ଆପଣଙ୍କୁ ନେଉଛି, ନିଶ୍ଚୟ ଆପଣଙ୍କୁ ଦେଖାଉଛି। ମୁଁ ତ ସ୍ପିଡ଼ ଚାଲିଛି ବର୍ତ୍ତମାନ, ପିଲାମାନେ ବିରକ୍ତି ହେଉଛନ୍ତି ଯିବା ପାଇଁ ଗାଁକୁ। ଦେଖନ୍ତୁ ବୋର୍ଡ଼ଟା, ବ୍ରିଜ୍ର ମାହୋଲ। ମୁଁ ଚାଲିକି ତ ଯାଉଛି ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଆସିକି ମୁଁ ମୁଣ୍ଡରେ ପହଞ୍ଚି ଯାଇଛି। ଏପଟେ ବଦେଶ୍ୱର, ଏପଟେ ଟି ବ୍ରିଜ୍ର ମାହୋଲ ବର୍ତ୍ତମାନ, ଆଉ ଏପଟେ ହେଉଛି ଏପଟେ ଗୋପୀନାଥପୁର, ବଦେଶ୍ୱର। ବର୍ତ୍ତମାନ ଏଠି ବି ବହୁତ ଜିନିଷ ଲାଗିଛି ଆମ ପାଖରେ ଖାଇବା ପାଇଁ, ଷ୍ଟଲ୍, ବଢ଼ିଆ ବଢ଼ିଆ ଷ୍ଟଲ୍ ଲାଗିଛି। ଆମର ଯାତ୍ରା ଗାଡ଼ିଟା ଆଗରୁ ଆଗରେ ଥୁଆ ହେଇଛି। ଯାତ୍ରା ଗାଡ଼ି ବର୍ତ୍ତମାନ ଆଗରେ ଯାତ୍ରା ଗାଡ଼ିଟି ଅଛି। ବର୍ତ୍ତମାନ ପିଲାମାନେ ବି ବସି ସାରିଲେଣି, ମୁଁ ଖାଲି ଆଉ ସେପଟୁ ଆସୁଛନ୍ତି ବାନା ଭାଇ, ମନୋଜ ଭାଇ ଆସୁଛନ୍ତି। ବର୍ତ୍ତମାନ ଟି ବ୍ରିଜ୍ର ମାହୋଲ ବର୍ତ୍ତମାନ ଦେଖନ୍ତୁ, କେଉଁ ଭଳିଆ ମାହୋଲ ବର୍ତ୍ତମାନ ଚାଲିଛି। ଟି ବ୍ରିଜ୍ର ମାହୋଲ ବର୍ତ୍ତମାନ କେମିତି ଲାଗିଲା ତମକୁ ବ୍ରିଜ୍?
ହଁ, ମାହୋଲ ତ ଭଲ ଲାଗିଲା। ଆମେ ବୁଲିକି ଆସିଲୁ। ଗୋଟେ ହାର୍ଟଟେ କିଣିକି ଆଣିଛି, ଦେଖ।
ଦେଖି, ଆରେ ବାহ, ଗୋଟେ ବଢିଆ ହାର୍ଟଟେ ଆଣିଛନ୍ତି କମେଡି କିଙ୍ଗ ବର୍ତ୍ତମାନ ନଣ୍ଡୁ ଭାଇ। ତମେ ବି ଆଣିଛ, ଦେଖନ୍ତୁ ଇଏ ବି ଆଣିଛନ୍ତି। ତମ ନାଁ?
ମାହୋଲ ଲାଗିଲା, ଗୋଟେ ଲୋକ ଆଣିଲୁ ହେରି ତିନି ଜଣ ଯାକ।
ଟି ବ୍ରିଜ୍।
ହଁ, ଟ୍ରି ବ୍ରିଜର ମାହୋଲ।
ଆଉ କିଏ ଆଣିଛି?
ଆମ ସିଲୁ ଭାଇ ବି ଆଣିଛି।
ଦେଖନ୍ତୁ, ସିଲୁ ଭାଇ ବି ଆଣିଛନ୍ତି ଗୋଟେ ହାର୍ଟ। କେତେ ରୁପିଆ? 30 ରୁପିଆ। 30 ରୁପିଆ ମିଳିଯାଇଛି, 30 ରୁପିଆ ବି ମିଳିଯାଇଛି। ବର୍ତ୍ତମାନ ହାର୍ଟ ତ ଲେଖା ହେଇଛି ଲଭ୍, ତ ବଢ଼ିଆ ଲଭ୍ କରୁଛନ୍ତି। ଆଉ କ୍ୟୁଟ୍ ହିରୋ ବର୍ତ୍ତମାନ ଲଭ୍ ଧରିଛନ୍ତି, ଯିଏ ହାର୍ଟ ଧରିଛନ୍ତି। ଏପଟେ ବି ନଣ୍ଡୁ ଭାଇ ବି ଆଣ୍ଡ ଏପଟେ ଶୁକୁଡ଼ା ଭାଇ ବି କ୍ୟୁଟ୍ କ୍ୟୁଟ୍ ବର୍ତ୍ତମାନ ଅଛନ୍ତି। ଆଗକୁ ବର୍ତ୍ତମାନ ବସିଛନ୍ତି। ଆଉ ଦେଖନ୍ତୁ ଇଏ ଟି ବ୍ରିଜ୍ର ମାହୋଲ ବର୍ତ୍ତମାନ। ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟି ବ୍ରିଜ୍ର ମାହୋଲ ଇଏ ବର୍ତ୍ତମାନ ଚାଲିଛି। ଟି ବ୍ରିଜ୍ର ମାହୋଲ ବର୍ତ୍ତମାନ ଦେଖନ୍ତୁ, ମୋର ଗାଡ଼ିଟି ଲାଗିଅଛି ଏପଟେ। ଦିଦି, କେମିତି ଲାଗିଲା ଟି ବ୍ରିଜ୍ର ମାହୋଲଟା? ଦିଦି, କେମିତି ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲାନି।
ଭଲ ଲାଗିଲା। ଆଚ୍ଛା, ଠିକ୍ ଅଛି, ସେମାନେ ବସିଲା ପରେ ଗାଡ଼ି ଚଲେଇବି। କେମିତି ଲାଗିଲା? ଦେଖନ୍ତୁ, ନୂଆ ଝିଅ ବର୍ତ୍ତମାନ ହାର୍ଟ ବି ଧରିଛନ୍ତି, କ୍ୟୁଟ୍ ହାର୍ଟ। ଆଣ୍ଡ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗୁଛି।
ଜାଗା ଦେଖିକି।
ଆଉ କ'ଣ କହିବା ଓଡ଼ିଶାବାସୀ ଦର୍ଶକ? ଇଏ ମାୟାଧର ଭାଇ ଗାଡ଼ି ବର୍ତ୍ତମାନ ଏଠି ଆମର ଗଦା ଫଦା ସବୁ ଠିଆ ହେଇଛି। ସେପଟେ ତ ଆସିକି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦେଇ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ତୁମେ। ବର୍ତ୍ତମାନ ତ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଇଏ ହେଉଛି ଟି ବ୍ରିଜ୍ର ମାହୁଲ। ମାୟା ଭାଇ ବର୍ତ୍ତମାନ ମାହୁଲ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।